ପରକୀୟା ପ୍ରୀତି ନେଲା 3 ମାସ ଶିଶୁର ଜୀବନ। ଏଭଳି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ଖୋଦ୍ ଶିଶୁର ମା। କେନ୍ଦ୍ରାପଡ଼ା ଜିଲ୍ଲା ଚଷାଖୁଣ୍ଟି ଗ୍ରାମରୁ ଆସୁଛି ଏହି ଅଭିଯୋଗ। ଏହି ମଞ୍ଜୁଲତାଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ଓ ଭାଇ ବୋହୂଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ରହିଥିଲା, ଯାହାକୁ ନେଇ ପରିବାର ମଧ୍ୟରେ ମଞ୍ଜୁଲତା ଓ ତାଙ୍କ ଯାଆଙ୍କ ମଧ୍ୟରେ ପ୍ରାୟ ସମୟ ଝଗଡ଼ା ଲାଗି ରହୁଥିଲା। ଗତ 2 ଦିନ ହେଲା ମଞ୍ଜୁଲତାଙ୍କ 3 ମାସର ଶିଶୁ ନିଖୋଜ ହୋଇଯାଇଥିଲା। ପରେ ଶିଶୁଟିର ମୃତଦେହକୁ ପରିବାର ଲୋକେ ମଞ୍ଜୁଲତାଙ୍କୁ ନ ଜଣାଇ ପୋତି ଦେଇଥିଲେ। ଫଳରେ ମଞ୍ଜୁଲତା ନିଜ ବାପଘର ସହାୟତାରେ ପୁଲିସକୁ ଜଣାଇଥିଲେ। ପରେ ପୁଲିସ ପୋତା ଯାଇଥିବା ସ୍ଥାନରୁ ଶିଶୁଟିର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ସେ ଘରେ ଅଛନ୍ତି ମଝିଆଣୀ ଯା, ବଡ଼ ଯା, ଛୁଆ ସମେତ ଅଛନ୍ତି। ମୁଁ ଏ ଘରେ ଭଜା ଭାଜୁଛି। ସେ ଛୁଆଟିକୁ ଚେନ୍ ଦିହରୁ ଖୋଲିକି ନେଇକି ପାଣି ବାଲ୍ଟି ଦିହରୁ ଖୋପ ଖୋଲିକି ମୁହଁକୁ ତଳକୁ ଉପରକୁ ଗୋଡ଼ କରିକି ପକେଇ ଦେଇକି ଆସିକି ମୋତେ ବଡ଼ ଯା କହୁଛି, ଭଜା ଭାଜୁଛୁ? ମୁଁ କହିଲି ହଁ। ମୁଁ କହିଲି ଛୁଆ ପାଇଁ ନବ ବୋଧେ, ଆଉ ଭଜା ନେଲାନି ନା କିଛି କଲାନି। ପୁଣି 2 ମିନିଟ୍ କି 5 ମିନିଟ୍ ହେଇନି, ପୁଣି ବୁଲି ଆସିକି ମୋତେ କହୁଛି ଛୁଆ ପୁଅ କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା।
ଏଇ ଚଷାଖଣ୍ଡ ଗାଁରେ କାଲି ରାତିରେ ମଞ୍ଜୁଲତା ବୋଲି ଗୋଟେ ବୋହୂ ଗତ ବର୍ଷ ବାହା ହେଇଥିଲେ। ତାଙ୍କର 2 ମାସ ଅଢ଼େଇ ମାସର ଗୋଟେ ଛୁଆ ଥିଲା। ସେ ଛୁଆଟିକି ହତ୍ୟା କରିଦେଇଛନ୍ତି ବୋଲି ଏବଂ ତାଙ୍କର ପରିବାର ଲୋକ ତାକୁ ଅତ୍ୟାଚାର କରୁଛନ୍ତି ବୋଲି ଏ ପ୍ରକାର ଗୋଟେ ଅଭିଯୋଗ ଦେଇଛି। ସେଇ ଅଭିଯୋଗକୁ ଭିତ୍ତି କରିକିରି ଡେରାବିଶ ଥାନାରେ 106 ନମ୍ବର କେସ୍ ଗୋଟେ ରୁଜୁ କରାଯାଇଛି ଏବଂ ତଦନ୍ତ ପ୍ରକ୍ରିୟା ଚାଲୁଛି।